Hello everyone, welcome back to JK Tuition Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ଜିଜ୍ଞାସା ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତରୁ ଆଉ କିଛି ବଛା ବଛା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଅର୍ଥାତ୍ MCQର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ଅଧ୍ୟାୟର ପାର୍ଟ 1ରେ ଆମେ ଅଣୁଜୀବ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଭ୍ୟାସ କରିଥିଲୁ। ଆଜିର ପାର୍ଟ 2ରେ ଆମେ ଆହୁରି କିଛି ପରୀକ୍ଷା ଉପଯୋଗୀ MCQ ଅଭ୍ୟାସ କରିବା। ବିଶେଷ କରି ପ୍ରାଣୀ କୋଷ, ଉଦ୍ଭିଦ କୋଷ ଏବଂ କୋଷର ବିଭିନ୍ନ ଅଂଶ ସମ୍ପର୍କିତ ପ୍ରଶ୍ନଗୁଡ଼ିକ ମଧ୍ୟ ଏହି ଭିଡ଼ିଓରେ ରହିଛି। ତେବେ ଖାତା ଓ କଲମ ନେଇ ପ୍ରସ୍ତୁତ ହୋଇଯାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ରହିବ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MCQ number 1, କୋଷକୁ ଜୀବର କ'ଣ କୁହାଯାଏ? କୋଷକୁ ଜୀବର କ'ଣ କୁହାଯାଏ? ଅପସନ୍ ଏ ଅଙ୍ଗ, ବି ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ, ଅପସନ୍ ସି ତନ୍ତୁ, ଅପସନ୍ ଡି ଅଙ୍ଗତନ୍ତ୍ର। କୋଷକୁ ଜୀବର କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ। କୋଷକୁ ଜୀବର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। Next question, question number 2, ଉଦ୍ଭିଦ କୋଷର ବାହାରେ ଥିବା ଆବରଣକୁ କ'ଣ କୁହାଯାଏ? ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଅପସନ୍ ଏ କୋଷ ଝିଲ୍ଲି, ଅପସନ୍ ବି କୋଷ ଭିତ୍ତି, option C cytoplasm, option D nucleus. ଉଦ୍ଭିଦ କୋଷର ବାହ୍ୟରେ ଥିବା ଆବରଣକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି କୋଷ ଭିତ୍ତି। Next question, question number 3, କୋଷର ନିୟନ୍ତ୍ରଣ କେନ୍ଦ୍ର କେଉଁଟି? କୋଷର ନିୟନ୍ତ୍ରଣ କେନ୍ଦ୍ର କେଉଁଟି? Option A mitochondria, option B vacuole, option C nucleus, option D chloroplast. କୋଷର ନିୟନ୍ତ୍ରଣ କେନ୍ଦ୍ରଟି ହେଉଛି option number C nucleus. Next question, question number 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା? Option A chloroplast, B nucleus, C mitochondria, D କୋଷ ଝିଲ୍ଲି। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number A, that is chloroplast. Chloroplast ହେଉଛି ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା। Next question, question number 5, କ୍ଲୋରୋପ୍ଲାଷ୍ଟରେ କେଉଁ ଦ୍ରବ୍ୟ ଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ଲୋରୋପ୍ଲାଷ୍ଟରେ କେଉଁ ଦ୍ରବ୍ୟ ଥାଏ? Option A haemoglobin, option B chlorophyll, option C melanin, option D keratin. ଠିକ୍ ଉତ୍ତରଟି ହେଇଯିବ option B, that is chlorophyll. କ୍ଲୋରୋପ୍ଲାଷ୍ଟରେ chlorophyll ଦ୍ରବ୍ୟ ଥାଏ। 6 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯେଉଁମାନେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହଁ, ସେମାନେ ପ୍ରଥମେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ। ଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। କ୍ୱେଶ୍ଚିନ୍ ନମ୍ବର 6, ଉଦ୍ଭିଦ କୋଷରେ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଅଙ୍ଗିକା ଦାୟୀ? ଉଦ୍ଭିଦ କୋଷରେ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଅଙ୍ଗିକା ଦାୟୀ? Option A nucleus, option B chloroplast, Option C vacuole, option D ribosome. ଠିକ୍ ଉତ୍ତରଟି ହେଇଯିବ option number B, that is chloroplast. ଖାଦ୍ୟ ପ୍ରସ୍ତୁତି ପାଇଁ କ୍ଲୋରୋପ୍ଲାଷ୍ଟ ହିଁ ଦାୟୀ। Next question, question number 7। ପ୍ରାଣୀକୋଷରେ ସାଧାରଣତଃ କେଉଁଟି ନଥାଏ? ପ୍ରାଣୀକୋଷରେ ସାଧାରଣତଃ କେଉଁଟି ନଥାଏ? ଅପସନ୍ ଏ କୋଷଝିଲ୍ଲି, ବି ନ୍ୟୁକ୍ଲିୟସ୍, ସି କୋଷ ଭିତ୍ତି, ଡି ସାଇଟୋପ୍ଲାଜମ। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କୋଷ ଭିତ୍ତି। ପ୍ରାଣୀକୋଷରେ ସାଧାରଣତଃ କୋଷ ଭିତ୍ତି ନଥାଏ। Next question, question number 8। କୋଷ ଝିଲ୍ଲିର ମୁଖ୍ୟ କାର୍ଯ୍ୟ କ'ଣ? କୋଷ ଝିଲ୍ଲିର ମୁଖ୍ୟ କାର୍ଯ୍ୟ କ'ଣ? ଅପସନ୍ ଏ କୋଷକୁ ନିୟନ୍ତ୍ରଣ କରିବା, ଅପସନ୍ ବି କୋଷ ଭିତରକୁ ଓ ବାହାରକୁ ପଦାର୍ଥର ଗତି ନିୟନ୍ତ୍ରଣ କରିବା, ଅପସନ୍ ସି ଖାଦ୍ୟ ପ୍ରସ୍ତୁତ କରିବା, ଡି ଶକ୍ତି ଉତ୍ପାଦନ କରିବା। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କୋଷ ଭିତରକୁ ଓ ବାହାରକୁ ପଦାର୍ଥର ଗତି ନିୟନ୍ତ୍ରଣ କରିବା ହେଉଛି କୋଷ ଝିଲ୍ଲିର ମୁଖ୍ୟ କାର୍ଯ୍ୟ। Next question, question number 9। ଏଇ 9 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ମାଇଟୋକଣ୍ଡ୍ରିଆକୁ କୋଷର କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍ଟା very very important. Option A ନିୟନ୍ତ୍ରଣ କେନ୍ଦ୍ର, ଅପସନ୍ ବି ଶକ୍ତି କେନ୍ଦ୍ର, ଅପସନ୍ ସି ସଂରକ୍ଷଣ କେନ୍ଦ୍ର, ଅପସନ୍ ଡି ଖାଦ୍ୟ କେନ୍ଦ୍ର। ତ ଠିକ୍ ଉତ୍ତରଟି ହେଇଯିବ option number B, that is ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା specially for class 8 students ରହିବ। ଯେଉଁ ଛାତ୍ରଛାତ୍ରୀମାନେ 10 ନମ୍ବର ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିଜେ କମେଣ୍ଟ କରି ଜଣାଇବେ। ପ୍ରଶ୍ନଟି ହେଉଛି, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଉଭୟରେ କେଉଁଟି ଥାଏ? ଅପସନ୍ ଏ କୋଷ ପ୍ରାଚୀର, ବି କ୍ଲୋରୋପ୍ଲାଷ୍ଟ, ସି କୋଷ ଝିଲ୍ଲି, ଡି ଉଭୟ ବି ଓ ସି। ଛାତ୍ରଛାତ୍ରୀମାନେ ନିଜେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। Thanks for watching.